କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇରୁ ସ୍ଥିତ ପି.ଏମ. ଶ୍ରୀ ମନ୍ମଥ ନାଥ ଉଚ୍ଚ ବିଦ୍ୟାଳୟ ପରିସରରେ ବିଶ୍ୱ ଜଳ ଦିବସ ଅତ୍ୟନ୍ତ ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ବିଦ୍ୟାଳୟ ସଭାପତି ତଥା ପ୍ରଧାନ ଶିକ୍ଷକ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲାର ପୂର୍ବତନ ଜିଲ୍ଲା ବିଜ୍ଞାନ ପରିଷଦ ନିଶିଧି କୁମାର ବାରିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସଭାର ଆରମ୍ଭରେ ଅତିଥିମାନଙ୍କ ଦ୍ୱାରା ପ୍ରଭୁଙ୍କ ନିକଟରେ ଦୀପ ଜଳାଇ ସଙ୍ଗୀତ ମାଧ୍ୟମରେ କାର୍ଯ୍ୟକ୍ରମକୁ ଆଗେଇ ନିଆଯାଇଥିଲା। ଏହି ଅବସରରେ ବିଦ୍ୟାଳୟରେ ଏନ୍ସିସି ଶିକ୍ଷକ ଶ୍ରୀ ସରୋଜ କୁମାର ସ୍ୱାଇଁ ସ୍ୱାଗତ ଭାଷଣ ସହ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଉପରେ ଆଲୋକପାତ କରିଥିବା ବେଳେ ଶିକ୍ଷୟିତ୍ରୀ ଅନିତା ଧଳ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଏକ ଓଡ଼ିଶା ବାଟାଲିୟନ ଏନ୍ସିସି କଟକ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟରେ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ଏବଂ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି କାର୍ଯ୍ୟକଳାପକୁ ସଫଳ କରିଥିଲେ। ଏନ୍ସିସି କ୍ୟାଡେଟ୍ ସନ୍ଧ୍ୟା ରାଣୀ ରାଉତ ଓ ସାଇ ରୂପା ରାଉତ ଜଳ ସଞ୍ଚୟ ଉପରେ ମତବ୍ୟକ୍ତ କରିବା ସହ ଭବିଷ୍ୟତରେ ଜଳ ସଂରକ୍ଷଣ ପାଇଁ ସାମୂହିକ ଶପଥପାଠ କରାଇଥିଲେ। 1993 ମସିହାରୁ ପ୍ରତିବର୍ଷ ଏହି ଦିବସ ପାଳନ କରାଯାଇ ବ୍ରାଜିଲର ରିଓ ଡି ଜେନେରିଓଠାରେ ଆୟୋଜିତ ମିଳିତ ଜାତିସଂଘର ଜଳବାୟୁ ଓ ବିକାଶ ସମ୍ମିଳନୀର ପ୍ରଥମ ଥର ପାଇଁ ବିଶ୍ୱ ଜଳ ଦିବସ ପାଳନର ନିଷ୍ପତ୍ତି ନିଆଯାଇଥିଲା।
ମୋ ନାଁ ହେଉଛି ଅନିତା ଧଳ, ସହକାରୀ ଶିକ୍ଷୟିତ୍ରୀ, PMC MN high school, Pattamundai. ବିଶ୍ୱ ଜଳ ଦିବସ ପ୍ରତିବର୍ଷ ମାର୍ଚ୍ଚ 22 ତାରିଖରେ ପାଳନ କରାଯାଏ। ଏ ବର୍ଷ ମଧ୍ୟ ପାଳନ କରାଯାଇଛି। ଏ ବର୍ଷର ଥିମ୍ ଥିଲା ଜଳ ଲିଙ୍ଗଗତ ସମାନତା। ଆଉ ଆମ ସ୍କୁଲରେ ମଧ୍ୟ ବିଶ୍ୱ ଜଳ ଦିବସ ପାଳନ ହୋଇଛି। ଆମର ମୁଖ୍ୟତଃ ଫୋକସ୍ କରାହେଇଛି ଯେ ଭୂତଳ ଜଳକୁ କେମିତି ଆମେ ସୁବିନିଯୋଗ କରିବା, ତାର ନଷ୍ଟ କରିବା ନାହିଁ, କାହିଁକିନା ସେ ସଂକ୍ଷିପ୍ତ ଅଳ୍ପ ପରିମାଣର ଅଛି ଆଉ ନିଶ୍ଚିତ ଭାବରେ ଆମ ପାଇଁ ଆବଶ୍ୟକତା ତାହାର ଅଛି। ସେ ବିଷୟରେ ସଚେତନତା ସୃଷ୍ଟି କରିବା ଆମର ହେଲା ମୁଖ୍ୟ ଲକ୍ଷ୍ୟ। ଆଉ ପିଲାମାନଙ୍କୁ ଆମେ ସେ ବିଷୟରେ ସଚେତନ କରିଥିଲୁ। ଆମେ ଭୂତଳ ଜଳ ସାଧାରଣତଃ ପାଇପ୍ ମାଧ୍ୟମରେ ଆମେ ବ୍ୟବହାର କରୁଛେ। ଆଉ ପିଲାମାନଙ୍କୁ ଆମେ ସେ ବୁଝେଇଥିଲୁ ଯେ ଆଖପାଖରେ ତୁମେ ପାଣିର ଉତ୍ସ ଦେଖୁଛ ବା ଟ୍ୟାପ୍ ଖୋଲା ଦେଖୁଛ, ସେଇ ଟ୍ୟାପ୍କୁ ଠିକ୍ ଟାଇମ୍ରେ ବନ୍ଦ କରିବ। କାମ ସରିଗଲା ପରେ ତାକୁ କେମିତି ବନ୍ଦ ରଖିବ। ଆଉ ରାସ୍ତାଘାଟ ଯେଉଁ ଟ୍ୟାପ୍ ସବୁ ଖୋଲା ଅଛି, ତାକୁ ବନ୍ଦ କରିବ। ଆଉ ଆଖପାଖ ପିଲାମାନଙ୍କୁ ବା ଲୋକମାନେ ଯିଏ ଥିବେ ତାଙ୍କୁ ବୁଝେଇବ, ଆବଶ୍ୟକ ସରିଲେ ତାକୁ ବନ୍ଦ କର, ଯାହାଫଳରେ ଗଚ୍ଛିତ ଥିବା ଜଳର ପରିମାଣ ଶୀଘ୍ର ସରିବ ନାହିଁ, ଆମର ଆବଶ୍ୟକତା ରହିବ ଏବଂ ପରପିଢ଼ି ଯେଉଁମାନେ ଆସିବେ ସେମାନେ ମଧ୍ୟ ତାର ସଫଳତା ପାଇପାରିବେ।
ନମସ୍କାର, ମୁଁ ହେଉଛି ଅନିଲ କୁମାର ଦାସ, ସହକାରୀ ଶିକ୍ଷକ, ମନ୍ମଥ ନାଥ ଉଚ୍ଚ ବିଦ୍ୟାଳୟ। ଆଜ୍ଞା, ତ ଆଜି ହେଉଛି ବିଶ୍ୱ ଜଳ ଦିବସ। ଆମେ ଜାଣିଛୁ ଜଳ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ସମ୍ବଳ। କଥାରେ ଅଛି, ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ବହୁଳତା କଥା ଛାଡ଼ନ୍ତୁ, ଆମେ ଆଜି ଜଳର ଅଭାବ କଥା ଆଲୋଚନା କରିବା। ଆମେ ଜାଣିଛୁ ପୃଥିବୀରେ ଯେତିକି ଜଳ ଅଛି ତାର ପାଖାପାଖି 97 ଭାଗ ହେଉଛି ଲୁଣି ଜଳ। ଆଉ ଯେଉଁ ଯେତିକି ରହିଲା 3 ଭାଗ ମଧୁର ଜଳ, ସେ ରହିଲା ଆମର ଗଡ଼ିଆ, ପୋଖରୀ, ନଦୀ ନାଳ, ନଦୀ ନାଳ ଇତ୍ୟାଦିରେ ଅଛି। ତାର ବହୁତ କମ୍ ଭାଗ ଭୂତଳ ଜଳ ରୂପରେ ଗଚ୍ଛିତ ହେଇକି ଅଛି, ଯାହାର ଆମେ ମାତ୍ରାଧିକ ବ୍ୟବହାର କରୁଛେ। ତା ବ୍ୟତୀତ ବହୁ ଜାଗାରେ ଭୂତଳ ଜଳର ଅପବ୍ୟୟ ହେଉଛି। ତ ଏଇ ଯେଉଁ ବିଶ୍ୱ ଜଳ ଦିବସର ଆମର ଉଦ୍ଦେଶ୍ୟ ହେଉଛି କେମିତି ଆମେ ଏଇ ଯେଉଁ ଜଳ ସମ୍ପଦର ସୁବିନିଯୋଗ କରିବା, ଯାହାଫଳରେ ଆଗାମୀ ଦିନରେ ଯେମିତି ଜଳ ସଙ୍କଟ ଦେଖା ନ ହେବ, ସେଇ ବିଷୟରେ ଆମେ ଯତ୍ନବାନ ହେବା। ସେଇ ଉଦ୍ଦେଶ୍ୟରେ ଆମେ ଆଜି ବିଶ୍ୱ ଜଳ ଦିବସ ପାଳନ କରୁଛୁ।
ସରୋଜ କୁମାର ସ୍ୱାଇଁ, ମୁଁ ଏନ୍ସିସି ଶିକ୍ଷକ, ମନ୍ମଥନାଥ ଉଚ୍ଚ ବିଦ୍ୟାଳୟ ପଟ୍ଟାମୁଣ୍ଡାଇ ତଥା ସହକାରୀ ଶିକ୍ଷକ।
ଯେଉଁ କାର୍ଯ୍ୟକ୍ରମ ଥିଲା ବିଶ୍ୱ ଜଳ ଦିବସ, ଏ ବିଷୟରେ କ'ଣ ଟିକେ ସଂକ୍ଷେପରେ କହିବେ?
ବିଶ୍ୱ ଜଳ ଦିବସ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସମସ୍ତ ଦର୍ଶକମାନଙ୍କୁ ମୁଁ ମଧ୍ୟ ଅନୁରୋଧ କରୁଛି ଯେ ଆଜି ବିଶ୍ୱ ଜଳ ଦିବସ। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଲା ପ୍ରତିବର୍ଷ ଆମେ ମାର୍ଚ୍ଚ ମାସ 23 ତାରିଖକୁ ଆମେ ବିଶ୍ୱ ଜଳ ଦିବସ ରୂପେ ପାଳନ କରୁ।
ଚଳିତ ବର୍ଷର ବିଶ୍ୱ ଜଳ ଦିବସରେ ବିଷୟଟି ୱାଟର ଆଣ୍ଡ ଜେଣ୍ଡର, ଯାହାର ସ୍ଲୋଗାନ ହେଉଛି "Where water flows, equality grows" ରହିଥିଲା। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଏନ୍ଟିଭି।